ସ୍ପର୍ଶକାତର ଘଟଣାକୁ ନେଇ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଓ ତାଙ୍କ ଚାମଚା ଗୋଷ୍ଠୀର ହୀନ ରାଜନୀତିର ପର୍ଦ୍ଦାଫାଶ।
ବହୁ ଚର୍ଚ୍ଚିତ ପରିହତ୍ୟା ମାମଲା। ନୟାଗଡ଼ର ଚର୍ଚ୍ଚିତ ପରିହତ୍ୟା ଘଟଣାରେ ଦଣ୍ଡାଦେଶ ହୋଇଛି। ଦୋଷୀକୁ 20 ବର୍ଷର ଦଣ୍ଡାଦେଶ ଶୁଣାଇଛନ୍ତି ନୟାଗଡ଼ ଅତିରିକ୍ତ ଜିଲ୍ଲା ଓ ଦୌରା ଜଜ୍।
ପରୀ ନିଖୋଜ ଓ ହତ୍ୟା ମାମଲାର ରାୟ ଆସିବା ପରେ ଧର୍ମେନ୍ଦ୍ର ପ୍ରଧାନଙ୍କ ମୁଖା ଖୋଲିଯାଇଛି। ସଂକୀର୍ଣ୍ଣ ରାଜନୈତିକ ସ୍ୱାର୍ଥ ପାଇଁ ଏମାନେ ଏକ ସମ୍ବେଦନଶୀଳ ଘଟଣାକୁ ରାଜନୀତିକରଣ କରିବାକୁ ଭୁଲି ନଥିଲେ।
5 ବର୍ଷର ଶିଶୁ ପରୀ କିଏ ହତ୍ୟା କଲା, କଣ ପାଇଁ ହତ୍ୟା କଲା, ଆଜି ବି ତାର ହିସାବ ନାହିଁ।
ଓଡ଼ିଶାକୁ ବଦନାମ କରିବା ପାଇଁ କିଡନୀ ଏବଂ ଅଙ୍ଗ ପ୍ରତ୍ୟଙ୍ଗ ଚାଲାଣ କରାଯାଇଥିବାର ଡାହା ମିଛ କହିଥିଲେ।
ଅଙ୍ଗ ତସ୍କରୀ କଥାର ଆରୋପ ଆସିଛି, ଆପଣଙ୍କ ଦଳର ମନ୍ତ୍ରୀମାନଙ୍କ ନାଁରେ ଆରୋପ ଆସୁଛି,
ଯାହାର ଅଙ୍ଗ ଚୋରିର ଅଭିଯୋଗ ମଧ୍ୟ ଆସୁଛି।
ଯେଉଁଭଳି ଭାବରେ ବୋଦା ଖୋଜା ଚାଲିଛି, ଯଦି କିଏ ପ୍ରସ୍ତୁତ ହେବ ପଇସା ନେଇକରି ମୁଁ ଅପରାଧୀ ବୋଲିକି ସ୍ୱୀକାର କରିବ।
ଏ ରାଜ୍ୟ ସରକାରଙ୍କର ପ୍ରାମାଣିକତା ଉପରେ ପ୍ରଶ୍ନବାଚୀ ସୃଷ୍ଟି କରିଛି।
ରାଜ୍ୟ ବିଜେପିର ଏହି ନେତାମାନେ ଚାହୁଁନଥିଲେ କୋମଳମତି ନିରୀହ ପରି ନ୍ୟାୟ ପାଉ। ମାମଲା କିପରି ବିଳମ୍ବିତ ହେବ, ଦିଗହରା ହେବ ଏବଂ ଅଭିଯୁକ୍ତକୁ ଜାମିନ ନ ମିଳିବ, ସେଥିପାଇଁ ଦିନରାତି ଅପଚେଷ୍ଟା କରିଥିଲେ। ହାଇକୋର୍ଟ ଏବଂ ସୁପ୍ରିମକୋର୍ଟରେ ଦେଶର ନାମୀଦାମୀ ଓକିଲଙ୍କୁ ଠିଆ କରାଇଥିଲେ। ପରୀକୁ ନ୍ୟାୟ ମିଳିବା ପରେ ଏବେ ଧର୍ମେନ୍ଦ୍ର ଓ ତାଙ୍କ ବିଜେପି ଅନୁଗତମାନେ ଅନୁତପ୍ତ ହେବା ସହ ରାଜ୍ୟବାସୀଙ୍କ ନିକଟରେ କ୍ଷମା ପ୍ରାର୍ଥନା କରନ୍ତୁ।